Hi students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା ଛୁଆ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ କି ଯେ କ୍ରସ୍ ପ୍ରଡ଼କ୍ଟ ସମ୍ପର୍କରେ କ'ଣ ନା କ୍ରସ୍ ପ୍ରଡ଼କ୍ଟ ସମ୍ପର୍କରେ ଆମେ ଡିସ୍କସନ୍ କରିଥିଲୁ। ଯେଉଁ କ୍ରସ୍ ପ୍ରଡ଼କ୍ଟ ନୁହେଁ କି, କ୍ରସ୍ ପ୍ରଡ଼କ୍ଟଟା ଫାର୍ଷ୍ଟ ଆମେ ଜାଣିଥିଲୁ କ'ଣ ଯେ ଏଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି ତୁମକୁ ଦେବ, ଭେକ୍ଟର ଦେବ। ଏଇଠୁ ନାମରୁ ଜଣାପଡ଼ୁଛି, ଏଟାକୁ କୁହନ୍ତି ଭେକ୍ଟର ପ୍ରଡ଼କ୍ଟ ଅଲସୋ କୁହନ୍ତି। ଭେକ୍ଟର ପ୍ରଡ଼କ୍ଟର ଅର୍ଥ କ'ଣ? ଯେଲେ ଡଟ୍ ପ୍ରଡ଼କ୍ଟ ସମ୍ପର୍କରେ ଆମେ ପଢ଼ିଥିଲୁ କ'ଣ ନା ଡଟ୍ ପ୍ରଡ଼କ୍ଟ। ଡଟ୍ ପ୍ରଡ଼କ୍ଟରେ ଗୋଟେ ତୁମକୁ ସ୍କାଲର କ୍ୱାଣ୍ଟିଟି ମିଳୁଥିଲା। ଲେଟ୍ 1, 2, 3, 4 ଏମିତି ଆଡ଼େ ସ୍କାଲର କ୍ୱାଣ୍ଟିଟି, ଜଷ୍ଟ ମ୍ୟାଗ୍ନିଟ୍ୟୁଡ଼ ହିଁ ପାଉଥିଲ। ସେଠି କିଛି ଡାଇରେକ୍ସନର ଇନଫର୍ମେସନ୍ ପାଉନଥିଲ। ୟେସ୍ ନା? ଡାଇରେକ୍ସନର କି ଇନଫର୍ମେସନ୍ ପାଉନଥିଲ କି ମାତ୍ର। ଏଠି କ'ଣ ପାଇଲ ଛୁଆ? ଏଠି ବୋଥ୍ କ୍ରସ୍ ପ୍ରଡ଼କ୍ଟରେ କ'ଣ ପାଉଛ ନା କ୍ରସ୍ ପ୍ରଡ଼କ୍ଟରେ କି ବୋଥ୍ ପାଉଛ କ'ଣ ନା ଗୋଟେ ନ୍ୟୁ ଭେକ୍ଟର ପାଉଛ, new vector which is perpendicular to this two vector, ନୁହେଁ କି? ଯେଉଁ ଭେକ୍ଟର କି ଆମେ କ୍ରସ୍ ପ୍ରଡ଼କ୍ଟ ବାହାର କରୁଛୁ, ଯେଉଁ ଭେକ୍ଟର କି ଆମେ କ୍ରସ୍ ପ୍ରଡ଼କ୍ଟ ବାହାର କରୁଛୁ, ଧର ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର। ଯଦି ମୁଁ ଏ କ୍ରସ୍ ବି ଏମିତି ବାହାର କରୁଛି, according to right hand rule, right hand screw rule ତାକୁ ବି କୁହନ୍ତି କିମ୍ବା ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ଛୁଆ, ଠିକ୍ ଅଛି? ଏ କ୍ରସ୍ ବି, ଦେନ୍ ଏଇଟା ତାଙ୍କୁ ପରପେଣ୍ଡିକୁଲାର ହେଇକି ରହୁଛି, ଏନ୍ କ୍ୟାପ୍ ଯେଟା କହୁଛୁ। ଏନ୍ କ୍ୟାପ୍ର ଅର୍ଥ କ'ଣ? ଏଟା ହେଉଛି ଗୋଟେ ୟୁନିଟ୍ ଭେକ୍ଟର। ଆମେ ଜାଣିଛୁ ଯେ ୟୁନିଟ୍ ଭେକ୍ଟର କାହାକୁ କହିବା ନା ୟୁନିଟ୍ ଭେକ୍ଟର ଯିଏକି ଡାଇରେକ୍ସନ୍ ଦେବ। ୟେସ୍ ନା? ଯିଏ ଡାଇରେକ୍ସନ୍ ଦେବ, ଠିକ୍ ନା ଭୁଲ? ଯିଏ ଡାଇରେକ୍ସନ୍ ଦେଉଛି ତାକୁ ୟୁନିଟ୍ ଭେକ୍ଟର କୁହନ୍ତି। ତୁମକୁ ବି ଗୋଟେ ଡାଇରେକ୍ସନ୍ ଦରକାର। ସେ ଡାଇରେକ୍ସନ୍ ତୁମକୁ ଯିଏ ଦେବ, ସିଏ ହେଉଛି ତୁମ ପାଇଁ ୟୁନିଟ୍ ଭେକ୍ଟର। ଏଇଟା ସେମିତି ଏ ଭେକ୍ଟର ଥିଲା, ଏଇଟା ବି ଭେକ୍ଟର ଥିଲା। ତ ଏ କ୍ରସ୍ ବି ଯେତେବେଳେ ହେଉଛି, ସେଇ ଯେଉଁ ନୂଆ ଭେକ୍ଟରଟା ଆସିବ, ତା ଡାଇରେକ୍ସନ୍ ଏମିତି ରହିବ, ତାଙ୍କୁ ପରପେଣ୍ଡିକୁଲାର ହେଇକି ରହିବ ସେଇ ୟୁନିଟ୍ ଭେକ୍ଟର ଏନ୍ କ୍ୟାପ୍। ସୋ ମୁଁ ସିମ୍ପଲି ଲେଖିଥିଲି କ'ଣ ଯେ ଏ କ୍ରସ୍ ବି ଯେତେବେଳେ ଲେଖୁଛ, ତାକୁ ଲେଖୁଛ A mod B mod sine theta n cap, n cap. Yes या no? ଏତିକି ଜିନିଷପତ୍ର ତ ତୁମେ ଜାଣିଥିବ, କ୍ଲିୟର ହେଇଥିଲ ସେ କ୍ଲାସ୍ରେ କିଛି। ତାପରେ ମୁଁ କହିଥିଲି ଯଦି ଏ କ୍ରସ୍ ବିର କି ମଡ୍ ଯଦି ଥିବ, ଏ କ୍ରସ୍ ବିର, ଏ କ୍ରସ୍ ବି ଏମିତିଆ ଲେଖିବ। ଆକୁ ଏକ୍ଜାମ୍ପଲ୍ କଲେ ଆହୁରି ବେଟରଲି ଅଣ୍ଡରଷ୍ଟାଣ୍ଡ ହେବ। ତୁମେ ଫର୍ମୁଲା ଖାଲି ଦେଖ। ଏଟା କ'ଣ ହେବ ନା A mod B mod sine theta, sine theta. Yes yeah no? ତ ଏଇଟା ମଡ଼ର ଅର୍ଥ କ'ଣ? Only magnitude, no direction, no direction. Yes yeah no? ଆରେ ହଁ ନା ନା? ଆରେ ଏ କ୍ରସ୍ ବିର କି ଅର୍ଥ କ'ଣ? ଯେଉଁ ଏ କ୍ରସ୍ ବିର ଅର୍ଥ ତୁମକୁ କ'ଣ ବୁଝାଉଛି? Only magnitude, only magnitude, no direction. Yes ନା? No direction. A cross B only magnitude ରହୁଛି, no direction. Is it clear or not? I hope you clear these things. ଠିକ୍ ଅଛି, ଏତିକି ଜିନିଷ ତ କ୍ଲିୟରଲି ବୁଝିପାରିଥିବ। ଏବେ ରଙ୍ଗ ଚେଞ୍ଜ କରିଦେବା। ଦେଖ, ଲକ୍ଷ୍ୟ କର। ତାପରେ ତୁମକୁ ଛୁଆ କ'ଣ କୁହାଗଲା ଯେ ଏତିକି ଜିନିଷପତ୍ର ତୁମେ ବୁଝିଗଲା ପରେ କେମିତିଆ ବାହାର କରିବା କ୍ରସ୍ ପ୍ରଡ଼କ୍ଟ ଟୁ ଭେକ୍ଟର୍ସ, କେମିତିଆ ବାହାର କରୁଥିଲେ ସେଟା ଜାଣିବା। ତ ଏବେ ସାଇନ୍ ଥିଟାର ଭ୍ୟାଲୁ ବାହାର କରିବା ବି କହିଥିଲି। ସାଇନ୍ ଥିଟା କେମିତିଆ ବାହାରିବ କୁହ ଛୁଆ? ସାଇନ୍ ଥିଟା କେମିତିଆ ବାହାର କରିବ? ସାଇନ୍ ଥିଟା, ଆରେ ଏ କ୍ରସ୍ ବିର mod upon A mod B mod। ଆରେ ହଁ ନା ନା? ଆରେ ଏ କ୍ରସ୍ ବିର ମଡ୍ ଥିଲା କ'ଣ? A mod B mod sine theta। N cap ତ ରହିବନି, କାହିଁକି? ଏନ୍ କ୍ୟାପ୍ଟା କ'ଣ ଡାଇରେକ୍ସନ୍ ଦେବାର କାମ କରେ। ୟୁନିଟ୍ ଭେକ୍ଟରକୁ ଆମେ ଜାଣିଛୁ କ'ଣ ସେ ଡାଇରେକ୍ସନ୍ ଦିଅ। ୟେସ୍ ୟା ନା? ଏଠି ଆମର ଡାଇରେକ୍ସନ୍ ଦରକାର ନାହିଁ, କାହିଁକି ନା ଏଠି ମଡ୍ ଦେଇଛି, ଓନ୍ଲି ମ୍ୟାଗ୍ନିଟ୍ୟୁଡ଼ ଦରକାର। ଠିକ୍ ଅଛି? ତ ସେ ପାଇଁ ଓନ୍ଲି ଏତିକି ଜିନିଷ ରହିଲା। Is it clear? ଏଇ ଜିନିଷଟା ବି କ୍ଲିୟର ହେଇଥିବ। ତ ବର୍ତ୍ତମାନ କ'ଣ ନା physical example of vector product. Physical example ମାନେ କ'ଣ ଛୁଆ? ଟର୍କ ଯେତେବେଳେ ପଡ଼ିବ, ଟର୍କ ତାକୁ ଏମିତିଆ ଟାଉ ଇଏ କରାହୁଏ, R into R cross F। Angular momentum ତାକୁ ଏଲ୍ ଦେଇକି କରାହୁଏ। ଆଙ୍ଗୁଲାର ମୋମେଣ୍ଟମ୍ ଆଗକୁ ପଢ଼ିବା ଛୁଆ, ଆର୍ କ୍ରସ୍ ପି। ଏଟା ହେଉଛି ରେଡ଼ିୟସ୍ ଇଣ୍ଟୁ କ'ଣ ଛୁଆ? ମୋମେଣ୍ଟମ୍। ପି ହେଉଛି ମୋମେଣ୍ଟମ୍। ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ସେମିତିଆ V equals to omega cross R, omega cross R। ମନେ ରଖିଦିଅ ଏତିକି ଜିନିଷ, ଏତିକି ଫର୍ମୁଲା ଦିମାଗରେ ସେଟ୍ କରିଦିଅ। ମୁଁ କିଛି ଜିନିଷ ଲିଭେଇ ଦେଉଛି, ଦିମାଗରେ କି ସେଟ୍ କରିଦିଅ ଯେ tau equals to R cross F, radius cross force, L angular momentum ଯେତେବେଳେ ରହୁଛି ଆର୍ କ୍ରସ୍ ପି, ସେମିତି ଭେଲୋସିଟି ଯେତେବେଳେ ରହୁଛି ଓମେଗା।
Cross R. ଠିକ୍ ଅଛି, ୟାକୁ କୁହନ୍ତି ଆଙ୍ଗୁଲାର ଭେଲୋସିଟି। ତ ଆଙ୍ଗୁଲାର ଭେଲୋସିଟି ରହିଲା ଏଇଠି, ନୁହେଁ କି? ଏତିକି ଜିନିଷପତ୍ର କ୍ଲିଅର୍ ହେଇଗଲା। ଫର୍ମୁଲା ଖାଲି ମନେ ରଖ ୟାର, ଯେତେବେଳେ ଆକୁ ଏକ୍ଜାମ୍ପଲ୍ କରିବା ତୁମେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ହେବ। ଆହୁରି କ୍ରସ୍ ପ୍ରଡ଼କ୍ଟ ଅଛି, 12th କ୍ଲାସ୍ରେ କି ଲାଗିବ ଛୁଆ। 12th କ୍ଲାସ୍ରେ ଇଲେକ୍ଟ୍ରୋଷ୍ଟାଟିକ୍ସ ଯେତେବେଳେ ପଢ଼ିବା, ସେଥିରେ କି ତୁମର ଲାଗିବ, ନୁହେଁ କି? ଏତିକି ଜିନିଷପତ୍ର ମାଇଣ୍ଡରେ କି ସେଟ୍ କରିଦିଅ। ଫର୍ମୁଲାକୁ ଦେଖ, କିଛି ଟାଇମ୍ ଯା ସ୍କ୍ରିନ୍ ଲେଖି ରଖୁଛି, ଦେଖୁଛୁ ହେଲା। ଏଗୁଡ଼ା କହୁଛି ଫିଜିକାଲ୍ ଏକ୍ଜାମ୍ପଲ୍। ଯେମିତିକା ଡଟ୍ ପ୍ରଡ଼କ୍ଟର କ'ଣ କହିଥିଲି? Work equals to F dot S, Yes ନା? ଏମିତିଆ ଥିଲା କିଛି ଫିଜିକାଲ୍ ଏକ୍ଜାମ୍ପଲ୍। ୟାଙ୍କର ବି ସେମିତି ଏକ୍ଜାମ୍ପଲ୍ ବାହାରିଗଲା। ବର୍ତ୍ତମାନ ଛୁଆ କ'ଣ ପଢ଼ିବା ଏବେ? ଛୁଆ ଦେଖ, ମୁଁ ଆଜି ତୁମକୁ ଓନ୍ଲି ଦୁଇଟା ପ୍ରପର୍ଟିଜ୍ କହିବି, ଠିକ୍ ଅଛି? ଟୋଟାଲ୍ ଅଛି କେତେଟା? ନଅଟା ପ୍ରପର୍ଟି ଅଛି। ଓନ୍ଲି କେତେଟା? ନଅଟା ପ୍ରପର୍ଟିଜ୍ ଅଫ୍ ଭେକ୍ଟର ପ୍ରଡ଼କ୍ଟ ଅଛି। ତ ଆଜି ଓନ୍ଲି ଦୁଇଟା ପ୍ରପର୍ଟି ପଢ଼ିକି କ୍ଲାସ୍ ଓଭର କରିବା। ନେକ୍ସଟ କ୍ଲାସ୍ରେ କି ପୁଣି ଥରେ ସେ ବ୍ଲାକ୍ ବୋର୍ଡ଼କୁ ଯିବା ଛୁଆ, ଠିକ୍ ଅଛି? ତ ପ୍ରଥମ କ'ଣ ନା vector product is anti commutative. କ'ଣ ନା ଆଣ୍ଟି କମ୍ୟୁଟେଟିଭ୍। କମ୍ୟୁଟେଟିଭ୍ ମାନେ କ'ଣ? କ୍ରମ ବିନିମୟ ନିୟମ ଯିଏ ପାଳନ କରେ। Commutative means A plus B equals to ଯଦି ବି ପ୍ଲସ୍ ଏ ହେଉଛି, ତେବେ ୟାକୁ କହୁଛନ୍ତି କମ୍ୟୁଟେଟିଭ୍। ଯଦି ଏଇଟା not equals ହେଲା, ତାକୁ କହୁଛୁ କ'ଣ ନା ଆମେ ଆଣ୍ଟି କମ୍ୟୁଟେଟିଭ୍ ବୋଲି କହୁଛୁ। ୟେସ୍ ୟା ନୋ? ତମେ I think clear ହେଇଯାଇଥିବ ଛୁଆ। ୟେସ୍। ତ ଆଣ୍ଟି କମ୍ୟୁଟେଟିଭ୍ର ଅର୍ଥ କ'ଣ ଛୁଆ? ଦେଖ, ମୁଁ କହିଲି କ'ଣ, ଏ କ୍ରସ୍ ବିଟା ଯେଉଁ ରହୁଛି, ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତୁମେ ଜାଣିଛ, ଭେକ୍ଟର କ୍ୱାଣ୍ଟିଟିର ଡାଇରେକ୍ସନ୍ ଚେଞ୍ଜ କରିଦେଲେ ଏଇଠି ଗୋଟେ ମାଇନସ୍ ଲାଗିଯାଏ। ୟେସ୍ ନା? ଗୋଟେ ମାଇନସ୍ ଲାଗିଯାଏ। ତ ସେଇପାଇଁ ଛୁଆ, ତ ସେଇଥିପାଇଁ କ'ଣ କରାହେଉଛି ନା ଯେଉଁ ଏ କ୍ରସ୍ ବି ରହୁଛି, କ'ଣ କହିଲି? A cross B equals to minus of B cross A। ଠିକ୍ ଅଛି ଛୁଆ? ଏଇଟା ହେଉଛି। କିନ୍ତୁ ଛୁଆ, ୟାଙ୍କର ମ୍ୟାଗ୍ନିଟ୍ୟୁଡ଼ ସମାନ ରହିବ। ୟାଙ୍କର ମ୍ୟାଗ୍ନିଟ୍ୟୁଡ଼ ସମାନ ରହିବ, ତା ପାଇଁ ଟେନସନ୍ ହେବନି। ମ୍ୟାଗ୍ନିଟ୍ୟୁଡ଼ ଆଣ୍ଟି କମ୍ୟୁଟେଟିଭ୍। ଆଣ୍ଟି କମ୍ୟୁଟେଟିଭ୍ ମାନେ ନେଗେଟିଭ୍ ହେଲା। Vector product is anti commutative, okay? ବାକି ଏଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍, ବଣ୍ଟନ ନିୟମ ପାଳନ କରେ। ମିନ୍ସ କ'ଣ? A cross B vector plus C vector ଯଦି ଅଛି, ତୁମେ ୟାକୁ ଲେଖିପାରିବ A cross B plus A cross C ଲେଖିପାରିବ। ତ ଏଟା କ'ଣ ଛୁଆ? ଡିଷ୍ଟ୍ରିବ୍ୟୁଟିଭ୍। ତ ଆଜି କ୍ଲାସ୍ ପାଇଁ ଏତିକି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଛୁଆ। ଧନ୍ୟବାଦ।